ଶ୍ରାବଣୀ ହାତରୁ ଶଙ୍ଖା ଭାଙ୍ଗିଗଲା, ମଥାରୁ ସିନ୍ଦୁର ଲିଭିଗଲା, ସେ ବିଧବା ହେଇଗଲା, ବିଧବା।
ହ୍ୟାଲୋ ଜଗନ ଭାଇ।
ଆରେ ଶିଖା ତୁ, ଆରେ ଆଜି ତୋ ପାଦରେ ଚପଲ ପଡ଼ିଲା ଶୀଘ୍ର ରଙ୍ଗ ମହଲରେ ପଡ଼ି। ଆରେ ଖୁସିଟାକୁ ଦି ଗୁଣିତ କରିଦେଲା। Very very fantastic. Really Shikha. Oh my sweetheart Shikha darling.
Hello, ତମେ?
ମତେ ଦେଖି ତମେ ଆଶ୍ଚର୍ଯ୍ୟ ହେଇଯାଉଛ ମୁଁ ଏଠିକି ଆସିଲି କେମିତି। ଆଜି ତମ ଅସଲ ରୂପଟା ପଦାରେ ପଡ଼ିଯାଇଛି। ଭାଇ ଭଉଣୀର ମିଛ ସମ୍ପର୍କ ବାହାନା କରି ତମେ ମୋ ସହିତ ପ୍ରତାରଣା କରୁଛ, ପ୍ରତାରଣା। ତମରି ଚକ୍ରାନ୍ତର ଚକ୍ରବ୍ୟୁହରେ ମୁଁ ମୋ ପରିବାରଟାକୁ ଭାଙ୍ଗି ଯାଇଛି। ତମେ ଯଦି ମୋ ସହିତ ପ୍ରତାରଣା କରିପାରିଲ, ତାହେଲେ ମୁଁ ତମକୁ କେବେ ଛାଡ଼ିବିନି। ତମ ଭଳି ପ୍ରଚିତ କୁମାରୀ ତଣ୍ଟି ଚିପି ଶେଷ କରିଦେବି।
ସେଇଠି ଠିଆ ହୁଅ। ଏ ଶିଖା ହଉଛି ଗୋଟିଏ ନିଆଁ। ତା ଦେହରେ ହାତ ଦେଲେ ତୁ ଜଳି ପଡି ପାଉଁଶ ହେଇଯିବୁ।
ଶିଖା, ତମେ ମତେ ମାରିପାରିବ?
ହଁ, ଖାଲି ମାରିନି, ଆଜିଠାରୁ ତମ ସହିତ ମୋ ସବୁ ସମ୍ପର୍କ କାଟିଦେଲି। କାରଣ ଜଗନ ଭାଇ କଥାରେ ତମ ଘରକୁ ଭାଙ୍ଗି ଦେବା ପାଇଁ ମୁଁ ତମକୁ ମ୍ୟାରେଜ କରିଦେଲି, ଆଉ ମିଛ ଜାଲ କେସରେ ମୁଁ ତମ ଦାଦାକୁ ଜେଲ ପଠେଇଦେଲି। ଏଇଟା ହଉଛି ତମ ପାଇଁ ପ୍ରଥମ ପୁରସ୍କାର। ଆଉ ତମ ସାନ ଭାଇକୁ ବଦନାମ କରି ମୁଁ ତାକୁ ଏ ଘରୁ ବାହାର କରିଦେଇଥିଲି। ଏଇଟା ତମ ପାଇଁ
ଆଉ ଗୋଟିଏ।
ଦ୍ୱିତୀୟ ପୁରସ୍କାର। ଏବେ ତମେ ଆସିପାର। ହଁ ଶୁଣ, ତମ ପାଖରେ ଏବେ ମୋ ସବୁ କାମ ସରିଯାଇଛି। ହଁ ଶୁଣ, ଏଇ ନିଅ ତମର ଶଙ୍ଖା। ଆଉ ଏଇ ନିଅ ତମ ସିନ୍ଦୁର। Get out! I said get out!
ତମେ ଠିକ କରିଛ। ମୋ ପରି ଗୋଟେ ନିମକ ହାରାମ ବେଇମାନକୁ ତମେ ଠିକ ପୁରସ୍କାର ଦେଇଛ। ଆଜି ମୁଁ ସର୍ବସାଧାରଣରେ ଘୋଷଣା କରି କହୁଛି, ହେ ମୋ ପରି ଚାକିରିଆ ଅଫିସର ମାନେ, ନିଜର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ବଡ଼ ଲୋକ ହେବାର ଆଶା ନେଇ ତମେ ଯଦି ତମ କୁପତ୍ନୀ କଥାରେ ପଡ଼ି ତମ ମା, ବାପା, ମା, ଭାଇ, ବନ୍ଧୁ, ଜ୍ଞାତି କୁଟୁମ୍ବକୁ ପାଦରେ ଗୋଇଠା ମାର, ତାହେଲେ ତମ ପୁରସ୍କାର ହବ ତମ ସ୍ତ୍ରୀ ହାତରୁ ମାଡ଼ ଖାଇବା। ସାବଧାନ ଭାଇମାନେ, ସାବଧାନ। ଗଲାବେଳେ ଗୋଟିଏ କଥା କହିଯାଉଛି, ନିଆଁର ଧର୍ମ ଅନ୍ୟକୁ ଜାଳିବା। ଅନ୍ୟକୁ ଜାଳିବାରେ ସେ ଯେତିକି କଷ୍ଟ ପାଏ, ତାଠାରୁ ବେଶୀ ଆନନ୍ଦ ପାଏ ଜଳି ଯାଉଥିବା ବସ୍ତୁ। ଆଉ ସେ କଷ୍ଟ ପାଖରେ ଦେଖିଥିବା ଲୋକକୁ ଚେତେଇ ଦିଏ, ନିଆଁ ଠାରୁ ଦୂରେଇ ରୁହ, ଠାରୁ ଦୂରେଇ ରୁହ।
ଶୁଖିଲା ଉପଦେଶ। ତମେ ତ ଖୁସି ତ ଜଗନ ଭାଇ।
ନିଆଁ ଠାରୁ ଦୂରେଇ ରୁହ। ତା ମାନେ ତୁ ନିଆଁ, ଜଳି ଯାଉଥିବା ବସ୍ତୁ ହଉଛି ଆଲୋକ, ଆଉ ଏସବୁ ଦୃଶ୍ୟକୁ ଦେଖୁଥିବା ବ୍ୟକ୍ତି ହେଲା ମୁଁ। ଆଉ ତୋ ପରିଚୟ କଣ? ତା ମାନେ ନିଆଁ ଠାରୁ ଦୂରେଇ ରୁହ।
ତାମାନେ ତମେ ମତେ
ଦୂରେଇ ଦେଲି।
ଜଗନ ଭାଇ,
ତୁ ଯେତେବେଳେ ମୋରି ସାମ୍ନାରେ ଆଲୋକକୁ ମାଡ଼ ମାରେ, ହାତରୁ ଶଙ୍ଖା ଭାଙ୍ଗେ, ମୋ ଠାରୁ ସିନ୍ଦୁର ପୋଛେ, ତୁ ଯେତେବେଳେ ତାକୁ ଦୂରକୁ ଠେଲିଦେଲୁ, ସେମିତି ଆଉ କାହାର ସଂସାର ନ ଭାଙ୍ଗିବ ତାର କଣ କିଛି ଗ୍ୟାରେଣ୍ଟି ନାହିଁ।
ଜଗନ ଭାଇ,
ଆଲୋ ବେଶ୍ୟା କେତେବେଳେ କୁଳ ବୋହୂ ହବାର ଦେଖି।
ଜଗନ ଭାଇ,
ବେଶ୍ୟା ହଉଛି ଦି ପ୍ରକାର, ଗୋଟେ ହେଲା ଦେହଜୀବୀ, ଆଉ ଗୋଟେ ହେଲା ରୂପଜୀବୀ।
ଯିଏକି ନିଜର କାମନା ବାସନାରେ ନିଜର ଅଙ୍ଗ ପ୍ରଦର୍ଶନ କରି ଗରାଖମାନଙ୍କର ମନ କିଣିଥାଏ, ତାକୁ କୁହାଯାଏ ରୂପଜୀବୀ ବେଶ୍ୟା। ଆଉ ଯେ ରାତିକ ପାଇଁ ଗରାଖମାନଙ୍କ ପାଖରେ ନିଜ ଦେହକୁ ବିକ୍ରି କରି ନିଜର କାମନା ବାସନା ତୃପ୍ତି ଦେଇଥାଏ, ତାକୁ କୁହାଯାଏ ରୂପଜୀବୀ ବେଶ୍ୟା। ତୁ ହଉଛୁ ସେ ଦେହଜୀବୀ ବେଶ୍ୟା, ଯିଏକି ନିଜ ସ୍ୱାମୀର ବିଶ୍ୱାସରେ ବିଷ ଦେଇ ତୁ ବର୍ତ୍ତମାନ ମୋ ସହିତ ରାତି ବିତଉଛୁ, ରାତି।
ଜଗନ ଭାଇ, ଜଗନ ଭାଇ, ମୁଁ ଯଦି ତମକୁ ସେଇ ଗୋଟିଏ ପ୍ରଶ୍ନ ପଚାରେ, ମତେ ବେଶ୍ୟା ସଜେଇ ଦେଇଛି କିଏ? କେବଳ ତମକୁ। ତମକୁ ବଦନାମ କରିବା ନିଶାରେ ମୁଁ ଦୁନିଆରେ ଯେତେ ନିନ୍ଦା ଅପବାଦ ତୃଷ୍ଣାକୁ ମୁଁ ଗରଳ ଭରି ପିଇ ଯାଇଛି। ଆଉ କେବଳ ତମକୁ କୋଟିପତି କରିବା ନିଶାରେ ମୁଁ ସମାଜ ତଳ ପାହାଚକୁ ଓହ୍ଲାଇ ଯାଇଛି। କେବଳ ତମେ ମତେ ଭଲ ପାଇବାର ଛଳନା କରି ମତେ ବେଶ୍ୟା ସଜେଇଛ ତମେ।
ହଉ ହେଲା, ଏଥର ଯା। ତୁ କହିଲୁ, ମୁଁ ଶୁଣିଲି। ଆରେ ଏଥର ଯା, ପବିତ୍ର ଗଙ୍ଗାରେ ବୁଡ଼ ଦେ, ତୋ ଦେହର କଳଙ୍କକୁ ଧୋଇଦେ। ଆରେ ଯାଉନୁ, ଆରେ ଯା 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 ଯା।
ମୁଁ ବି ସେମିତି ଚାଲିଯିବିନି ଜଗନ ବଳିଆସି। ତୋର ସମସ୍ତ ବ୍ଲାକ୍ ବିଜନେସର ରେକର୍ଡ ମୋ ପାଖରେ। ମୁଁ ଯେତେବେଳେ ମୋ ସ୍ୱାମୀକୁ ଶିଖାଇ ମତେ ତୋ ବିଜନେସ ସହଯୋଗ କରିଦେଲି, ମୋ ସ୍ୱାମୀ ସଂସାର ଛାରଖାର କରିଦେଲି। ତୁ ଯଦି ମୋ ବିଶ୍ୱାସରେ ବିଷ ମିଶେଇଦେଲୁ, ମୁଁ ତୋତେ ଛାଡ଼ିବିନି। ମୁଁ ତୋତେ ଏକ୍ସପୋଜ କରିଦେବି। ତୋର ଅସଲ ରୂପ ମୁଁ ପଦାରେ ପକେଇଦେବି। ଆଉ ତୋ ବିଜନେସରେ ମୁଁ ନାଲିବତୀ ଜଳେଇଦେବି, ନାଲିବତୀ।
ହଉ ହଉ, ଆଲୋ ରାଗିବୁ କିଲୋ? ଆସୁନୁ ଆ। ମୁଁ ତୋତେ ଜୀବନ ସାରା କେତେ ଭଲ ପାଇଛି, ତୁ ମତେ ବିଶ୍ୱାସ କରିପାରିଲୁନି। ଆରେ ତତେ ମୁଁ କେମିତି ମାରିବି? ମୋ ସ୍ୱାମୀ ମତେ ତ ଅଧିକ ଭଲ ପାଏ। ଆରେ ଶିଖା, ମୁଁ ତତେ ମ୍ୟାରେଜ କରିବି।
ଆଉ ତମେ ସତ କହୁଛ ଜଗନ ଭାଇ?
ଆରେ ବାବା, ମିଛ କହିବି କାହିଁକି?
ସତରେ?
ଆଉ ହନିମୁନ ପାଇଁ ତତେ ସୁଇଜରଲ୍ୟାଣ୍ଡ ନେଇଯିବି। ଆରେ ଶିଖା, ଶିଖା ଲୋ, ତୁ ତ ଜାଣିଥିବୁ ମୁଁ ଜଗନ ବଳିଆସି। ହଜି ଯାଇଥିଲେ ଖୋଜି ଆଣିଦିଏ, ଭାଙ୍ଗି ଯାଇଥିଲେ ଗଢ଼େଇ ଦିଏ, ଆଉ ବେଇମାନ କଲେ
କିଲୋ ମା ଶିଖା, ଶିଖା, କିଲୋ ଭିତରେ ଏତେ ସମୟ କଣ କରୁଛୁ? ଏ ଭଣଜା ଦେଲା।
ମୁଁ ତାକୁ ମାରି ଦେଇଛି।
ଏ ଭଣଜା, ତୁ ତାକୁ ମାରିଦେଲୁ?
ଏଥର ତମ ପାଳି ମାମୁଁ। ତମେ ଯେତେବେଳେ ମୋର କାମରେ ଆସିଲନି, ତମକୁ ମୁଁ ବଞ୍ଚେଇ ରଖି ଲାଭ କଣ?
ଭାବିଥିଲି